ଘରେ ପଶି କଳାକନା ବୁଲାଇଲେ ଚୋର। ଚାରି ପୁଅ ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ବେଳେ ଘରେ ରୁହନ୍ତି ବୃଦ୍ଧ ମା ଓ ବାପା। ଆଉ ଏହାର ସୁଯୋଗ ନେଇ ଚୋରି କରିବାର ମସୁଧା କରିଥିଲେ ଚୋର। ସୂଚନା ମୁତାବକ, ଭଦ୍ରକ ବ୍ଲକ ସାବରଙ୍ଗ ଥାନା ଅଧୀନ ଗୋରାମାଟି ପଞ୍ଚାୟତ ଚକପୁରରେ ଘଟିଛି ଏଭଳି ବଡ଼ ଧରଣର ଡକାୟତି। ଡକାୟତିରେ ଶିକାର ହୋଇଥିବା ପ୍ରମୀଳା ପଲାଇଙ୍କ ସ୍ୱାମୀ ଅଭୟ ପଲାଇ ଜଣେ ଅବସରପ୍ରାପ୍ତ ଭିଜିଲାନ୍ସ ଅଧିକାରୀ ଥିବାବେଳେ ତାଙ୍କର ଚାରି ପୁଅ ପୋଲିସ, ଭିଜିଲାନ୍ସ, ବିଏସ୍ଏଫ୍ରେ କାର୍ଯ୍ୟରତ ଅଛନ୍ତି। ତେଣୁ ପୁଅ ବୋହୂଙ୍କ ଅନୁପସ୍ଥିତି ଓ ବୃଦ୍ଧଙ୍କ ଅକ୍ଷମତାର ସୁଯୋଗ ନେଇ ବିଳମ୍ବିତ ରାତିରେ ଘରେ ପଶିଥିଲେ ଚୋର। ପ୍ରମୀଳାଙ୍କ ସ୍ୱାମୀ ଶୋଇଥିବା ଘର ବାହାର ପଟୁ କବାଟ ଦେଇ ପ୍ରମୀଳାଙ୍କୁ ଘରେ ପଶି ପ୍ରଥମେ ପ୍ରମୀଳାଙ୍କୁ ଘରର ଗହଣା ଓ ଟଙ୍କା ଥିବା ବାକ୍ସର ଚାବି ମାଗିଥିଲେ। ତେବେ ପ୍ରମୀଳା ନ ଦେବାରୁ ପ୍ରମୀଳାଙ୍କୁ ମାରି ଲହୁ ଲୁହାଣ କରିଥିଲେ ଚୋର। ଶେଷରେ ପ୍ରମୀଳାଙ୍କ ପାଖରୁ ଚାବି ନେଇ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସହ 5 ଲକ୍ଷ ନଗଦ ଟଙ୍କା ନେଇଯାଇଥିଲେ। ତେବେ ଭୋର ସମୟରେ ଗ୍ରାମବାସୀ ଖବର ପାଇ ପ୍ରମୀଳାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଇଛନ୍ତି। ତେବେ ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବା ନେଇ ପ୍ରତିକ୍ରିୟା ଦେଇଛନ୍ତି ପ୍ରମୀଳାଙ୍କ ସମ୍ପର୍କୀୟ।
ଘଟଣାଟା କାଲି ରାତି 2ଟା ଖଣ୍ଡ ବେଳେ ବାହାର ଲୋକ କିଛି କବାଟ ଭାଙ୍ଗିକି, ଗ୍ରିଲ୍ ଭାଙ୍ଗିଲେ, ତାପରେ କବାଟ ଭାଙ୍ଗିଲେ, ତାପରେ ଯାଇକି ଘର ଭିତରକୁ ପଶିକି ଆଉ ଯାଇକି ଆଟାକ୍ କଲେ। ଆଟାକ୍ କଲେ ମାନେ ମୁଣ୍ଡର ବାଡ଼େଇଛନ୍ତି, ହାତର ବାଡ଼େଇଛନ୍ତି, ହାତ ଦୁଇ ହାତ ଚାରି ପାଞ୍ଚ ଜାଗା ଭାଙ୍ଗିଯାଇଛି, ମୁଣ୍ଡ ବି ଆଘାତ ହେଇକି ଚାରି ପାଞ୍ଚଟା ଷ୍ଟିଚ୍ ପଡ଼ିଛି, ପୁରା ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ତାପରେ ଗାଁ ଲୋକ ଆସିକି ତାଙ୍କୁ ମେଡ଼ିକାଲ ଆଣି ଧରେଇଛନ୍ତି। ଆଉ ତାଙ୍କର ତ ଚାରି ପୁଅ, ଚାରି ପୁଅ ନାଇଁ, ସବୁ ପୋଲିସ ଡିପାର୍ଟମେଣ୍ଟ ଚାକିରି କରିଛନ୍ତି।
ତେବେ ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବା ନେଇ ପ୍ରତିକ୍ରିୟା ଦେଇଛନ୍ତି ସମ୍ପର୍କୀୟ। ତେବେ ଏଭଳି ଘଟଣା ସେହି ଅଞ୍ଚଳରେ ହଇଚଇ ମଚେଇଥିବା ବେଳେ ସେହି ଅଞ୍ଚଳରେ ଅଭୟ ପଲାଇଙ୍କ ସହ ନାରାୟଣ ବେହେରାଙ୍କ ଘରୁ ମଧ୍ୟ ଲୁଟ୍ କରିଛନ୍ତି ଏହି ଚୋରମାନେ। ତେବେ ସକାଳୁ ପୋଲିସ ଖବର ପାଇ ଏ ସମୟରେ ତଦନ୍ତ ଆରମ୍ଭ କରିଥିବା ବେଳେ ଏ ବାବଦରେ ସାବରଙ୍ଗ ଥାନାରେ ପରିବାର ତରଫରୁ ଏତଲା ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା, ଯଦି ଘରେ ଚାରି ଚାରିଟି ପୁଅ ପୋଲିସରେ ଥାଇ ଏଭଳି ଘଟଣା ଘଟୁଛି, ତେବେ ସାଧାରଣ ଲୋକମାନେ ଏଠାରୁ କିପରି ବର୍ତ୍ତିବେ? ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।